ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି। ତ ଜବ୍ଟି ଆଣିଛି ଡିଆର୍ଡିଓ ପକ୍ଷରୁ। ଡିଆର୍ଡିଓ ପକ୍ଷରୁ ନୋଟିଫିକେସନ୍ ଆସିଛି, ଯାହାକି ପିଏସ୍ ପୋଷ୍ଟ ପାଇଁ, ମାନେ ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ ଆସିଛି ଆମର ପୋଷ୍ଟଟି। ତ ଯଦି ଆପଣମାନେ ଡିଆର୍ଡିଓରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ସବୁକିଛି ଡିଟେଲ୍ସ ଜାଣିପାରିବେ। କାରଣ ଆମେ ଭିଡ଼ିଓରେ କହିଛୁ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, କ'ଣ ପଢ଼ିଥିବା ଆବଶ୍ୟକ, ଲାଷ୍ଟ ଡେଟ୍ କେବେ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଆପଣ ହୃଦୟ ତରଫରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଏହି ଜବ୍ଟିରେ ଟୋଟାଲ୍ ପଦବୀ କେତେ ଅଛି, ଟୋଟାଲ୍ ପୋଷ୍ଟ ନା 63ଟି ପୋଷ୍ଟ ରହିଛି। Name of the post, poster ନାଁ କ'ଣ? ମୁଁ ଆରମ୍ଭରୁ କହିଦେଇଛି, ପ୍ରାଇଭେଟ୍ ସେକ୍ରେଟାରୀ ବା ପିଏସ୍, ଠିକ୍ ଅଛି। ତା ସହିତ ହୁ can apply, କେଉଁମାନେ ଆବେଦନ କରିପାରିବେ? ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଯାହାକି 9 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 9 ମେ ପର୍ଯ୍ୟନ୍ତ ଅଛି। ତ ନିଶ୍ଚିତ ଭାବେ ଆପଣଙ୍କ ହାତରେ ଆହୁରି ମାସେ ଅଛି ଟାଇମ୍। ଆପଣ ନିଶ୍ଚିତ ଭାବେ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ କରିପାରିବେ, ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍, ବୟସ କେତେ ମାଗୁଛି? ମିନିମମ୍ 18, ମାକ୍ସିମମ୍ 56। 18ରୁ 56 ବର୍ଷ ବୟସ ଭିତରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ଯଦି 18ରୁ କମିଲେ ହେବନି କିମ୍ବା 56ରୁ ଅଧିକ ହେଲେ ହେବ ନାହିଁ, ଠିକ୍ ଅଛି। ତା ସହିତ ସିଲେକ୍ସନ୍ କେମିତି କରାଯିବ ଆପଣଙ୍କୁ? ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ଟେଷ୍ଟ ହେବ ଆପଣଙ୍କର ଏବଂ ଆପଣଙ୍କଠୁ ଇଣ୍ଟରଭ୍ୟୁ ନିଆଯିବ। ଏଇ ଦୁଇଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆବେଦନ କରିବା ପାଇଁ ଯେଉଁ ଫି ନିଆଯାଉଛି, ଏହି ଜବ୍ ପାଇଁ କୌଣସି ବି ଫି ନାହିଁ। ଆପଣ ସବୁ କାଷ୍ଟର ପିଲାମାନେ ମାଗଣାରେ ଆବେଦନ କରିପାରିବେ, ଠିକ୍ ଅଛି। ସାଲାରୀ କେତେ ଦେବ ପର୍ ମନ୍ଥ? ମାସିକ ସାଲାରୀ କେତେ? 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ବଢ଼ିପାରେ ପର୍ ମନ୍ଥ, ମାସକୁ। ପ୍ରଥମ ଷ୍ଟାର୍ଟିଂ 9300 ଦେବ, ତାପରେ ଆପଣଙ୍କ ସାଲାରୀ ବଢ଼ିଲେ 34,800 ପର୍ଯ୍ୟନ୍ତ ବସିବ, ବଢ଼ିବ, ଠିକ୍ ଅଛି। ଅଦର ଇନଫର୍ମେସନ୍ କଥା ହେବା, ଯାହାକି ଆପ୍ଲାଏ କେମିତି କରିବେ? ଅଫଲାଇନ୍ ମାଧ୍ୟମରେ କରିବେ, ଯାହାକି ପୋଷ୍ଟାଲ ମାଧ୍ୟମରେ କରିବେ ଏବଂ ଜବ୍ର ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଏହି ଚାକିରିଟି ପାଇପାରିବେ, ଠିକ୍ ଅଛି। ଏବଂ ପରମାନେଣ୍ଟ ଜବ୍ ରହିବ। ଦେଖନ୍ତୁ, ଯେଉଁ ଅଫଲାଇନ୍ରେ ପଠାଇବେ, ସେ ଆଡ୍ରେସଟା କ'ଣ ଦେବେ? ଦେଖିପାରୁଥିବେ, ଏଠାରେ ଆମେ ସଫା ସଫା ଲେଖିଦେଇଛୁ। ଆପଣ କୌଣସି ଛାନିଆ ବାନିଆ ହେବା ଦରକାର ନାହିଁ। ଦେଖନ୍ତୁ, ଏ ଅଫଲାଇନ୍ ଆଡ୍ରେସ୍ ଆମେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ତଳେ ଲିଙ୍କ୍ ଦେଇଛି, ଲିଙ୍କକୁ ଯାଇ ଏଥିରେ ଭିଜିଟ୍ କରିପାରିବେ। ଦେଖନ୍ତୁ, Assistant Director, Advertise Section, Employment News, Ministry of Information and Broadcasting, room number 764, Suchna Bhawan, CGO Complex, Lodhi Road, New Delhi 110003, Lodhi Road. ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଏଇ ଆମେ ଏଇ ଯେଉଁ ଆଡ୍ରେସଟା ଆମେ ଦେଇଦେଇଛୁ। ଆମେ ଲିଙ୍କ ତଳେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଯାଆନ୍ତୁ, ଆଡ୍ରେସ୍ ପାଇପାରିବେ। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo ନେବେ ନିହାତି ଭାବେ। ତା ସହିତ ଅରିଜିନାଲ୍ ଆଧାର କାର୍ଡ଼ ନେବେ, ମାଟ୍ରିକ ସାର୍ଟିଫିକେଟ୍। ଏଇ ପାଞ୍ଚଟି ଜିନିଷ ଆପଣ ନିହାତି ହାତରେ ନେଇକି ଯାଇଥିବେ ଡକୁମେଣ୍ଟ ରୂପରେ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।